କାଲିର ଭୋଟ ଗଣତି ନେଇ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। କୋରାପୁଟ ନବରଙ୍ଗପୁର ଲୋକସଭା ଆସନର ଇଭିଏମ୍ ବିକ୍ରମ ଦେବ ମହାବିଦ୍ୟାଳୟରେ ରଖାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ରଖାଯାଇଛି।
ଯେହେତୁ ଆମର ଷ୍ଟ୍ରଙ୍ଗ ରୁମ୍ଟା ଆମର ଥ୍ରୀ ଟାୟାର ସିକ୍ୟୁରିଟିରେ ସେଇଟା ଆମେ ତାକୁ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆମେ ଆଉଟର କର୍ଡନ ଯେଉଁଟା ଅଛି, ଆଉଟର କର୍ଡନରେ ଆମର ସ୍ପେଶାଲ ଫୋର୍ସ ଏବେ ଅଲରେଡ଼ି ଡେପ୍ଲୟ ହେଇଗଲେଣି। ଆଉ ଆମେ ତାଙ୍କୁ ବି ଷ୍ଟ୍ରିକ୍ଟଲି ସେମାନଙ୍କୁ ପ୍ରୋହିବିଟ୍ କରାହେଉଛି କି କୌଣସି ତାମାନେ ଅନନେସେସରି ଲୋକ କିଏ ଭିତରକୁ ପଶି ପାରିବେନି କି ମୋବାଇଲ କିଛି ପଶି ପାରିବନି। ତାପରେ ସ୍ପେଶାଲି ତାପରେ ଯେଉଁଠି CCTV control room ଅଛି, ସେଠି ମଧ୍ୟ ଆମେ ଅଫିସର ଡେପ୍ଲୟ ହେଇଛି। ସେଟା 24 ଆୱାର ସେଟା ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଆଉ ଏ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବି ବ୍ୟାପକ, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ଆଉ ଏଇସବୁ ଇଏକୁ ଦୃଷ୍ଟିରେ ରଖିକି ଆମର ସିନିୟର ସାର୍, ସିନିୟର ଅଫିସର ମାନେ ବି ଅଛନ୍ତି, ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମର ଏଇଟା ପୋଲିସ ପ୍ରୋଟେକ୍ସନ୍ ଚାଲିଛି।